ଶ୍ରୀରାମ ନବମୀ ମହୋତ୍ସବ ପାଇଁ ସଜେଇ ହେଉଛି ଭଦ୍ରକ। ଆସନ୍ତା ୬ ତାରିଖରେ ଐତିହାସିକ ନଗର ସଂକୀର୍ତ୍ତନ କାର୍ଯ୍ୟକ୍ରମ ରହିଥିବା ବେଳେ ଆସନ୍ତାକାଲି ବିଶାଳ କଳସ ଶୋଭାଯାତ୍ରା। ରାମନବମୀକୁ ନେଇ ଭଦ୍ରକ ସହର ଚଳଚଞ୍ଚଳ ହୋଇ ଉଠିଥିବା ବେଳେ ସହରରେ ଶାନ୍ତିଶୃଙ୍ଖଳା ବଜାୟ ରଖିବାକୁ ପୋଲିସର ମଧ୍ୟ ବ୍ୟାପକ ପ୍ରସ୍ତୁତି ରହିଛି। ଆଜି ପୋଲିସ ପକ୍ଷରୁ ସହରରେ ବିଶାଳ ଫ୍ଲାଗମାର୍ଚ୍ଚ କରାଯାଇଛି। ଫ୍ଲାଗମାର୍ଚ୍ଚରେ ବିଏସ୍ଏଫ୍, ସିଆର୍ପିଏଫ୍ ଏବଂ ରାପିଡ୍ ଆକ୍ସନ୍ ଫୋର୍ସର ଗୋଟିଏ ଲେଖାଏଁ କମ୍ପାନୀ ସମେତ 25 ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। ସିଟି ଡିଏସ୍ପିଙ୍କ ନେତୃତ୍ୱରେ ଆୟୋଜିତ ଏହି ଫ୍ଲାଗମାର୍ଚ୍ଚ ବାଇପାସ୍ ଛକରୁ ବାହାରି କଦମବେଡ଼ା, ଚନ୍ଦନ ବଜାର, ପୁରୁଣା ବଜାର, ଲାହାପଟି, ସିନ୍ଥିଆ ସହିତ ସମ୍ପୂର୍ଣ୍ଣ ସହର ପରିକ୍ରମା କରିଛି।
ପୋଲିସ ତରଫରୁ ବ୍ୟାପକ ଆରେଞ୍ଜମେଣ୍ଟ କରାଯାଇଛି। ଆମେ ତିନିଟା କମ୍ପାନୀ ସେଣ୍ଟ୍ରାଲ ଫୋର୍ସେସ୍, ଯେମିତି ଗୋଟେ ଆର୍ଏଫ୍, ଗୋଟେ ବିଏସ୍ଏଫ୍, ଗୋଟେ ସିଆର୍ପିଏଫ୍ କମ୍ପାନୀ ଅଛି। ତା ଛଡ଼ା ଆମର ବାହାରୁ ବି ଫୋର୍ସ ମୋବିଲାଇଜ୍ କରାହେଇଛି। ତ ସେଇ ତରଫରୁ ଆମ ଦେଖୁଥିବେ, ଲଗାତାର ଦୁଇ ଚାରି ଥର, ପାଞ୍ଚ ଥର ହେଲାଣି ଆମେ ଫ୍ଲାଗ ମାର୍ଚ୍ଚ କରିସାରିଛୁ ଭଦ୍ରକ ଟାଉନ୍ ସାରା। ଆଜି ଆମର ଶେଷ ରିହର୍ସାଲ୍ କହିବାକୁ ଗଲେ ଚଳେ। ତାପରେ ଆମର କାଲିଠୁ କଳସ ଶୋଭାଯାତ୍ରା ଅଛି ଆଉ ୬ ତାରିଖ ଦିନ ଯେଉଁ ସଂକୀର୍ତ୍ତନ ମହୋତ୍ସବ ଅଛି। ତ ସେଇଥିପାଇଁ ଆମର ତୟାରୀ ବହୁତ ଫୁଲ୍ ଫୁଲ୍ ଜୋରଦାର ରହିଛି।